ଆପଣ ଦେଖନ୍ତୁ, ଡୁପ୍ଲିକେଟ ଚାବି ସିଏ ବି ଡୁପ୍ଲିକେଟ।
ରତ୍ନଭଣ୍ଡାରରେ ରହିଛି ଗୁପ୍ତ ଗୃହ, ଗଣତି କରିବାକୁ ଲାଗିବ ମାସ ମାସ। ରତ୍ନଭଣ୍ଡାର ଚାବିକୁ ନେଇ ବଡ଼ ବୟାନ, ଡୁପ୍ଲିକେଟ ଚାବି ସେ ତାଲାର ନୁହେଁ। ଭିତରେ ଘଟିଥିଲା ବିରାଟ ବଡ଼ ଅଘଟଣ, ସେଥିପାଇଁ ଫିଙ୍ଗା ହୋଇଗଲା ଚାବି। ରତ୍ନଭଣ୍ଡାର ଚାବି ନେଇ ଜଗନ୍ନାଥଙ୍କ ବାଡ଼ଗ୍ରାହୀଙ୍କ ସାଂଘାତିକ ବୟାନ। ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓରଫ ଜଗୁନି କହିଛନ୍ତି, ଡୁପ୍ଲିକେଟ ଚାବି ସେ ତାଲାର ନୁହେଁ। ଡୁପ୍ଲିକେଟ ଚାବି କଥା ମିଛ। ଯଦି ଡୁପ୍ଲିକେଟ ତେବେ ଖୋଲିଲାନି କାହିଁକି? ପ୍ରକୃତ କଥା ହେଲା ସେ ତାଲାର ସେ ଚାବି ନୁହେଁ ବୋଲି ଜଗୁନି କହିଛନ୍ତି। ଏହାସହ ରତ୍ନଭଣ୍ଡାର ଭିତରେ ରହିଛି ଗୁପ୍ତ ଗୃହ, ମାସ ମାସ ଲାଗିବ ଗଣତି। ଚାବିକୁ ଫୋପାଡ଼ି ଦେଇ ତତ୍କାଳୀନ ଜିଲ୍ଲାପାଳ ଡୁପ୍ଲିକେଟ ଚାବି କଥା କହିଛନ୍ତି।
ଡୁପ୍ଲିକେଟ ଚାବି ବି ସିଏ ବି ଡୁପ୍ଲିକେଟ। ଆପଣ ଦେଖନ୍ତୁ, ଡୁପ୍ଲିକେଟ ଚାବି ସିଏ ବି ଡୁପ୍ଲିକେଟ। ଜଗନ୍ନାଥଙ୍କ ସାଙ୍ଗରେ କୋଉ ପ୍ରକାରେ ଥଟ୍ଟା ରହସ୍ୟ କରାଯାଉଛି ଏବଂ ଖେଳ ଖେଳ କରି ପ୍ରଭୁଙ୍କୁ ଏମାନେ ଭାବିଛନ୍ତି, କେତେ ଦୁଃଖଦାୟକ ଘଟଣା, ଲଜ୍ଜାଜନକ ଘଟଣା।
ସେତେବେଳରେ ଜିଲ୍ଲାପାଳ କହିଥିଲେ ଚାବି ହଜିଗଲା, ପୁଣି କହିଲେ ମିଳିଗଲା। ଭିତରେ ବିରାଟ ବଡ଼ ଅଘଟଣ ହୋଇଥିବାରୁ ସେ ଚାବି ଫିଙ୍ଗି ଦେଇଛନ୍ତି। ଏହା ପଛରେ ବିରାଟ ରହସ୍ୟ ରହିଛି, ତେଣୁ ତଦନ୍ତ ହେବା ଦରକାର ବୋଲି ଜଗନ୍ନାଥଙ୍କ ବାଡ଼ଗ୍ରାହୀ କହିଛନ୍ତି। ସେପଟେ ପୁରୀ ରତ୍ନଭଣ୍ଡାର ଚାବିକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ମିଳିଛି। ସେ କହିଛନ୍ତି, ପୂର୍ବରୁ ଡୁପ୍ଲିକେଟ ଚାବି ନେଇ ମିଛ କଥା କୁହାଯାଇଥିଲା, ତାହାର ନିଶ୍ଚିତ ତଦନ୍ତ ହେବ। ସେ ଚାବି କଥା କିଏ କାହିଁକି କହିଥିଲା ଏବଂ କିଏ କହିବା ପାଇଁ କହିଥିଲା ତାହାର ନିଶ୍ଚିତ ତଦନ୍ତ ହେବ। ଅନ୍ୟପକ୍ଷରେ ଆମର ପ୍ରାଥମିକତା ଥିଲା ରତ୍ନଭଣ୍ଡାର ଖୋଲିବା। ରତ୍ନଭଣ୍ଡାର ଖୋଲିବା ପରେ ଖାଲି ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମେ ନିଷ୍ପତ୍ତି ନେଇଥିଲୁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯିବ, ତେଣୁ ଖୋଲାଗଲା। ଅଳଙ୍କାର ଗଣତି ମଣତି ସହ ଡାଟାବେସ୍ କରାଯିବ, ସ୍ଥାୟୀ କ୍ୟାଟାଲଗ ହେବ। ଆଗାମୀ ଦିନରେ ଏସ୍ଓପି ଆଧାରରେ ଶୃଙ୍ଖଳାର ସହ ସବୁକିଛି ହେବ। ଚାବି କ'ଣ ଥିଲା କ'ଣ ନଥିଲା ସେ ବାବଦରେ ନିଶ୍ଚିତ ତଦନ୍ତ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। Bureau report, Odisha Bhaskar.